ଓଡ଼ିଆ ସିନେମାରେ ଶିଶୁ କଳାକାର ଭାବେ ଅଭିନୟ କରିବେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୁଇ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟ ମା ହୋଇଛନ୍ତି। ତାଙ୍କର ଦୁଇଟି ଯାଆଁଳା ଝିଅ ଜନ୍ମ ନେଇଛନ୍ତି। ବଙ୍ଗାଳୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ସେ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି। ବଙ୍ଗାଳୀ ଅଭିନେତ୍ରୀ ହୋଇ ସେ ଓଡ଼ିଆ ଅଭିନେତ୍ରୀ ବା ଓଡ଼ିଆ ସିନେମାରେ ଅଭିନୟ କରିବାଠୁ ନେଇ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଗତ ଦିନମାନଙ୍କରେ ମା ହୋଇଛନ୍ତି। ତାଙ୍କର ଦୁଇଟି ଯାଆଁଳା ଶିଶୁ କନ୍ୟା ଜନ୍ମ ନେଇଛନ୍ତି। ଆଉ ମା ହେଲା ପରେ ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ସିନେମାରେ ଆଉ ହିରୋଇନ୍ ହେଉଥିବାର ନଜର ଆସିନାହାନ୍ତି। ମା ହେଲା ପରେ ଝିଲିକଙ୍କ ୱେଟ୍ ବଢ଼ିଯାଇଛି, ଆଉ ଏହି କାରଣରୁ ଝିଲିକ ହିରୋଇନ୍ ଭାବରେ ଆଉ ଅଭିନୟ କରିପାରୁନାହାନ୍ତି। ସେ ସପୋର୍ଟିଂ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ଝିଲିକ ଭଟ୍ଟାଚାର୍ଯ୍ୟ ନିଜର ପ୍ରଡକ୍ସନ୍ ହାଉସ୍ ବି ମଧ୍ୟ ଖୋଲିଛନ୍ତି, ଯାହାଦ୍ୱାରା ସେ ଓଡ଼ିଆ ସିନେମା ଗୁଡ଼ିକ ପ୍ରସ୍ତୁତ କରୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ଝିଲିକ ଭଟ୍ଟାଚାର୍ଯ୍ୟ ଦୁଇ ଝିଅଙ୍କୁ ନେଇ ହଇରାଣ ହେଉଛନ୍ତି। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ଖବର ଆସିଯାଇଛି କି ଆଗାମୀ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଦୁଇ ଝିଅ ଓଡ଼ିଆ ସିନେମାରେ ଅଭିନୟ କରିବେ। ଶିଶୁ କଳାକାର ଭାବେ ଝିଲିକଙ୍କ ଦୁଇ ଝିଅଙ୍କୁ ଆପଣମାନେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଛୋଟବେଳରୁ ହିଁ ନିଜର ଦୁଇ ଝିଅଙ୍କୁ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି। ତାହେଲେ ଝିଲିକିଙ୍କ ସହିତ ଏବେ ସୋସିଆଲ ମିଡ଼ିଆରେ ସବୁବେଳେ ଦୁଇ ଝିଅ ଭାଇରାଲ ହେଉଥିବାର ନଜର ଆସିଛନ୍ତି।